ଦୋଷମତ କରି ବଢାଇବି ଜାତି ମା।
ପିଲାମାନେ ବୋ ଏନ୍ତା ଜାଗା ମାନଙ୍କୁ ଦେଖର ମାର ହେସି କିନ୍ତୁ।
ଆରେ ଅଇଁଠା ପତରେ ତାରା ଭାଇ, ତୁମେ ଟିକେ ପଳାଇବ, ମତେ ଟିକେ ଆଗକେ ଛାଡ଼ି ନିଅ 2 ମିନିଟ ବାକି। ଯେ ଆମର ଯେ କି ଉତ୍କଳ ଗୌରବ ବା ଗର୍ବ, ସେ ହେଲେ ମଧୁସୂଦନ ଦାସ।
ମଧୁସୂଦନ ଦାସ।
ସେ ଗୋଟେ ସୁନ୍ଦର ପଦ ଲେଖିଲେ, ତୁମନେ ଭାବିଛୁ ତୋଷାମଦକାରୀ ବଢାଇବି ଜାତି ମାନ।
ହଁ ହଁ।
ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ।
ଅଇଁଠା ପତରେ ଧ୍ୟାନ।
ଯେ ଦେଖୁନ ଆଜ୍ଞା ମାନେ, ଆମର ଗୋଟେ କୀର୍ତ୍ତନ, ରଙ୍ଗୀନ କୀର୍ତ୍ତନ, ପାଲା ଗୁଟେ, ଏଟାକେ ସମାଜ ପ୍ରତି କିଛି ଗୋଟେ ଶିକ୍ଷା।
ହଁ ହଁ। ପାଲା ଗୁଟେ। ଶିକ୍ଷା ଦରକାର।
ସମାଜ ଲାଗି କିଛି ଗୋଟେ ଶିକ୍ଷା।
ହଁ ହଁ। ଶିକ୍ଷା।
ଯେ ଆମର ଭାଇ ଯେନ୍ କହିଗଲେ,
ବଢିଆ କଥା ମାନେ କହିଲା ହୋ।
ଆମର ସଞ୍ଜୀବ ଭାଇ ଆଜି ହୁକୁମିଆ ଭାଇ ନାଇଁ ଆସି ପାରବାର ଲାଗି ଆମର ଭାଇକେ ପଠେଇଦେଲେ।
ହଁ ହଁ। ହଁ ହଁ। ହଁ।
ଯେ କୀର୍ତ୍ତନ ଦେଖୁନ ଆଜ୍ଞା ମାନେ, 2 ଦିନରେ ହୁଏ।
ହଁ ହଁ।
ଯେ ପରକୀର୍ତ୍ତନ ହୁତମା ମାର ହଉଛନ୍, ବାଡ଼ିକୁ ପିଟା ମରା ହଉଛନ୍।
ହଁ ହଁ।
ଯେ କବି ମାନେ କାଣା ଲେଖିଲେ?
କାଁ ବୋଇଲେ?
ଦୂରେ ଫିଙ୍ଗି ଦିଅ କଳହ ପ୍ରମତ୍ତ ହେମନ ମଣିଷ ଭାଇ।
ମଣିଷ ଭାଇ।
ମଣିଷକୁ ଦିଅ ମଣିଷ ବ୍ୟବହାର, ଆଉ କିଛି ଦିଅ ନାହିଁ।
ହଁ ହଁ ହଁ।
ଦେଖୁନ ଆଜ୍ଞା ମାନେ, ଆମେ ଜଣକେ ସମ୍ମାନ ଦେଲେ ସମ୍ମାନ ପାମା।
ହଁ। ସମ୍ମାନ ପାଇବା।
ଯେ ଇହାଦେ ଆମର ସଞ୍ଜୀବ ଭାଇ କାଣା କହିଲେ ଦେଖିଲେ ଆଜ୍ଞା ମାନେ, ତାରା ଭାଇ ବୋଇଲେ, ଇ ଧରତୀ ମାତା କହୁଛେ ତତେ I hate you.
ହଁ ହଁ। କାଁ ବୋଇଲେ ହୋ? ହଁ।
ଯେ ତୁମେ ପ୍ରତି ଉତ୍ତର କାଣା ଦେଲ? ମୁଇଁ ତ ଦୋଡ଼ା ବୋଲସି।
ଯେ ନାଇଁ ହୋ ଗୁରୁ।
ବହୁକେ କହୁଛେ ମୁଇଁ I love you.
ହଁ ହଁ।
ଏଟା ଘରକେ କଥା ଗଲା ଆଜ୍ଞା ମାନେ।
ଘରକେ ଗଲା।
ଇନୁ ତାହାରୁ ବାଡ଼ି ବାହାରସି ଆଜ୍ଞା।
ହଁ ହଁ।
ରଙ୍ଗୀନ କୀର୍ତ୍ତନ କାଁ କରି ମାର ଲଡ଼ସନ୍ ଟିକେ ଟିକେ।
ହଁ।
ଆଜ୍ଞା ମାନେ ଗୋଟେ ପ୍ରଶ୍ନ କରିଥିଲେ ଯେ ଗଣେଶ ଯଦି ଶିବଙ୍କର ପୁଅ ନୁହେଁ ସେ ବୁଝାବ, କାର୍ତ୍ତିକେୟ ନୁହେଁ ସେ ବୁଝାବ।
ହଁ। ନୁହେଁ।
ମୁଇଁ ଗାଇଥିଲି ଗୋଟେ ଗୀତ ଦେ ଯେ 100 ଛିଟ ମାଠିଆ, ମାଠିଆ ନାଁଟା କାଣା? ଇଟା ଯଦି ଆଲୋଚନା କରତ ସମାଜ ପ୍ରତି କିଛି ଗୋଟେ ଶିକ୍ଷା હતા।
ହଁ, ହେତ୍କି।
ତୁଇ କେନ ମାର ଖାଇଲୁ?
ହଁ ହଁ।
ତୋର ବହୁକେ ମୁଇଁ I love you କହୁଛେ।
ଯେ ଶୁନ ତ ହୋ ଗୁରୁ।
ଇ କାଣା କହିପାରେ?
ହଁ, ଶୁନ ତ।
ହଁ।
କାଁ ହେଲା, ବଢିଆ କଥା ମାନେ କହୁଛେ।
ହଁ ହଁ।
ଆରେ ସେ ବିଚରା ଜଣେ ଆଇଛେ ଗୋଟେ ଗ୍ରାହକ ନୂଆ ଏରିଆ କେ।
ନୂଆ ଏରିଆକେ।
ତୋର କଥା ନୁ କେତେଟା ଲୋକ ମାନେ ଯେନ୍ ଇନୁ ଅଛନ୍ ଉପସ୍ଥିତ ଭାଇ, ହେନୁ କେତେଟା କଥା ଶିଖି ପାରଲେ।
ହଁ। ହଁ।
ଯେ ବହୁ ମାନଙ୍କୁ ବି ତାର ମାନେ I love you ବୋଲା ଯାଏସି।
ହଁ।
ନା ବୁଝିଲୁ?
ହଁ।
ଯେ ମୁଇଁ ବି I love you ବୋଲତି ଯେ ସେଟା ତ କାବରି ହେଇଯାଉଛେ ନା, ନାଲେ ମୁଇଁ ହେଲା ନା ବୋଲି ପାରତି। ପାନ ଗିଲାସେ ଦେଲା ଯେତେବେଲେ ହାତାରୁ ମୁଁ ଚିକ୍ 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 କରୁଛେ ବେଲେ ନା ଫସି ଗଲୁ।
ଯେ ଏଥିର୍ ଲାଗି ଆଜ୍ଞା ମାନେ ଦେଖୁନ୍ ଯେ ଗାଁକୁ ହୁଡ଼େ ଚୋରେଇ ପାରିବେ ଆଜ୍ଞା ମାନେ, ଗାଁକୁ ହୁଡ଼େ ଚୋରେଇ ପାରିବେ।
କିନ୍ତୁ ଏନ୍ତା ମାଇ ଦାମୁର ପଟେ ଚୋରେଇ ନା ପାରୁ।
ଏନ୍ତା ଦାମୁର ଛୁଆ ପଟେକେ ଚୋରେଇ ନା ପାରୁନି ତ ବାବା ଯାହେତା ନାଇଁ।
ହଁ ହଁ।
ହେଥିଲାଗି ଯୁକ୍ତି ଗାହକ ବାହକ କେ ହେଲେ ଗୋଟେ କୀର୍ତ୍ତନର ମଜା ଲାଗ୍ସି ଭାଇ।
ହଁ। ଯେ କେନ୍ତା କରବୁ?
ହଁ।
କେରକେଟା ତୁଲେ ପାନ ପସଲା ପାନ ବଏଲା ମୋର ଇଟା ହଉଛେ ଖୁଚା ଦିଆ ଟିମ୍।
ପୂଜା ଦିଆ ଟିମ୍।
ଆଜକା ସେ ଉତନା ବିଚରା ନା ଆସି ତୁମର ଖାଲି ଅଛେ ବୋଲେରୋ 1 ତାରିଖ। ଓକେ। ଜାନୁଆରୀ 1 ତାରିଖ ଯାର ବୋଲେରୋ ଖାଲି ଅଛେ, ସେଟା କେନ୍ତା ବୋଲେରୋ ବାଲା ତୁମର ମାନେ ଯେ ଭାଇ, ତୁଇ ମତେ କାଁ ବୋଇଲୁ?
ହଁ ହଁ ହଁ। ହଁ। ହଁ ହଁ।
ତତେ ଉମେଶ ପିଟଲା ବୋ ବୋଇଲୁ।
ପିଟଲା ବୋଇଲୁ।
ଠିକ କଥା ବୋ।
ହଁ।
ନା ପିଟତା। ଆରେ ଅନେକ ଲୋକ ଅନେକ ଜାଗାନୁ ମାର ଖାଉଛନ୍।
ହଁ।
ମାର ଦେଲା ଲୋକ ବଡ ଲୋକ ନୁହେଁ, ସେ ମାର ସହେଲା ଲୋକ ବଡ ଲୋକ।
ହଁ।
ବୋଲେ ମୁଇଁ ବି ତ ଚାହୁଁଛେ ତୁଇ ବି ମତେ କେତେବେଳେ ପିଟତୁ।
ଯେ ହେଲା ହେଲା, ତମର ଆଜକେ ଦେଖୁନ ଆଜ୍ଞା ମାନେ, ଇନୁ ତ ଜାନି ପାରବେ କୀର୍ତ୍ତନଟା କାଣା ଯେ ଆର୍ କେନ ମାର ହେସି ଯେ।
ହଁ ହଁ। କାଣା? ହଁ।
କାଁ କରି ଆଜି ମୁଇଁ ପରପଙ୍ଗିଆ।
ହଁ।
ହେ ସମ୍ମାନ ଦେଲେ ସମ୍ମାନ ମିଲେ। ତୁମେ ଗୋଟେ ଇହାଦେ ମତେ ବଡ ଭାଇ ସଦୃଶ ଦେଖୁଛ। ଆଜ୍ଞା ଆଜ୍ଞା। ହଁ ହଁ। ନାଇଁ, ଯେ ଦେଖୁନ ଆଜ୍ଞା ମାନେ, ଆଜ୍ଞା ମାନେ କାଣା କହିଲେ ଇନୁ ଜଣା ପଡିଲା ବାବୁ। ଏ ପିଲେ କବି ମାନେ ଲେଖିଲେ, ଆରେ ଦେଖ ଭାଇ ଦେଖ ହୋ, ଟିକେ ସାଉଣ୍ଡ ଦେଖୁନ ଆଜ୍ଞା ମାନେ। ଆରେ ଦେଖ ଭାଇ ଦେଖ ହୋ, ଦେଖ କୁକୁର କି କେବେ ସିଂହ ହୁଅଇ।
ବର୍ଷ କୁକୁରକେ ଯେତେ ଅଳଙ୍କାର ଦେଲେ ଭୂଷଣ କଲେ ସେ କେବେ ସିଂହ ଛୁଆ ହେବା କେ ନାଇଁ ହେଇପାରେ। ଯେତିକି ଲୋକ ହେତ୍କି ପିଲାମାନେ। ଆରେ ଦେଖ ଭାଇ ଦେଖ, ଦେଖ କୁକୁର। ଆରେ ଅଳଙ୍କାରେ କଲେ ଭୂଷଣ କିବା ହେବ ସେ ସିଂହ ସମ ଯେ ସେ ସିଂହ। ଅଳଙ୍କାରେ କଲେ ଭୂଷଣ ସେ କି ହେବ ସେ ସିଂହ ସମ। ଆରେ ଦେଖ ଭାଇ ଦେଖ, ଦେଖ। ଖୁବ ସାବଧାନ ବଇଲା ଏତ୍କି ଲାଗି ବାବୁ ଏ କେନ୍ତା ଅଛେ? ଆରେ ଦେଖ ଭାଇ ଦେଖ, ଦେଖ। ଏ ବାବୁ, ତୁମାର ପାର୍ଟି ମାର ଖାଇବେ ଠିକ ହେ, କାଇଁ ଏନ୍ତା ହଉଛ? ଆମେ ମାନେ ତ ଆଗେ କାଇଁ ପଡୁଛୁ? ଏ ବୋଲେ ପିଲାମାନେ। ସାଉଣ୍ଡ ଟିକେ ଦେଖୁନ, ସାଉଣ୍ଡ ଟିକେ ଦେଖୁନ, ସାଉଣ୍ଡ।
ଆଜ୍ଞା। ଯାହା ଜାଣିଛ କିରି ଜ୍ଞାନ ଉପରେ କହ।
ହଁ। ହଁ।
କମାଣ୍ଡ ବରାବରି ନ ଯେତିକି ବି ଜାଣିଛ ତୁମର ସେ ପାର୍ଟିରେ ଆମେ ସମ୍ମାନ କର୍ମ, ଜ୍ଞାନ ଉପରେ କହ, ହେଲା?
ହଁ।
ଘରର କଥା କି ମ୍ୟାଜିକ କଥା କି ଇନର କଥା ସେନର କଥା ନାଇଁ କହ।
ଠିକ ଆଜ୍ଞା।
ଯାହା ବି କହିବ ପୁରା ଜ୍ଞାନ।
ଠିକ।
ପୁରା ବି କଳାକାର ନାଇଁ କହୁଛେ, ଯାହା ବି କହିବ।
ହଁ। ଆଜ୍ଞା।
ଆମେ କ୍ୱେଶ୍ଚନ କଲେ ପବ୍ଲିକ କରବେ, ଆପଣ ଯେତିକି ଶିଖିଛନ୍ତି କହିବେ।
ହଁ।
ପୁରା କ୍ୱେଶ୍ଚନ କରା ବି ପୁରା ବି ନାଇଁ କହି, ଏଇଟା ବୋଲେ କ୍ୱେଶ୍ଚନ କରା ବି ନାଇଁ କହି। କ୍ୱେଶ୍ଚନ ମାନେ ପୁରା ସହି ସଲାମତ ହେଲା। ଓକେ।
ଠିକ ଅଛି।
ବାକି କମାଣ୍ଡ ବରାବରି ନାଇଁ।
ଆଜ୍ଞା। ପିଲାମାନେ, ଯେ ଆଜି ଚାଲିଛେ ବାବୁ ଅଲେଖ ଯଜ୍ଞ, ଯେ ମୁଇଁ କହିଥିଲି ଆମର ଓଡ଼ିଆ କବି ଯେ ହେଲା ସନ୍ଥ କବି ଭୀମ ଭୋଇ, ସେ ଆଜ୍ଞା ରେଢ଼ାଖୋଲ ଜିଲ୍ଲାରେ ଆମେ ଜନ୍ମ ନେଇଥିଲେ ବୋଲିକିରି କହୁଛୁ, ଅନାଥ ପୁଅ। କିନ୍ତୁ ଗୋଟେ କଥା, ତାଙ୍କର ପିତା ଏବଂ ମାତା, ପିତା ହଉଛନ୍ତି ଧନେଶ୍ୱର, କେତେ ଜାଗାରେ କୁହାଯାଉଛି ଦନାର, ବୁଝିଲୁ କି? ମାତା ହଉଛନ୍ତି ଦୁର୍ବାରୀ, କେତେ ଜାଗାରେ ଲେଖୁଛେ ଗୌରୀ ବୋଲିକିରି ଆମେ ଲେଖୁଛୁ। ହେଲେ ଯେନ୍ତା ପୁରାଣ କହୁଛେ ମୁଁ ସେଟା କହୁଛି ତାକୁ। ତୁ ଇଆଡ଼େ ସିଆଡ଼େ ନା ଯା। ସେ ବାବୁ ଗୋଟେ କନ୍ଧ ପରିବାରରେ ବଢିଥିଲେ, ଗରିବ ପରିବାର, ଆଦିବାସୀ ପରିବାରରେ ସେ ବଢିଥିଲେ। ଯେ ନିରକ୍ଷର ଥିଲେ ବାବୁ, ସେ ଜନ୍ମରୁ ନିରକ୍ଷର ଥିଲେ। କିନ୍ତୁ କେତେ ଜାଗାରେ ଲେଖା ହେଇଛେ ଯେ ଭୀମ ଭୋଇ ଅନ୍ଧ ନା ଥାଏ ବୋଲିକିରି, ଯେ ବସନ୍ତ ରୋଗରେ ପୀଡ଼ିତ ହେଇକିରି ତାଙ୍କର ଚକ୍ଷୁକେ ହରାଇଥିଲେ। ଆରେ ପୁରାଣ ଉପରେ ଯ।
କେନ ଜନ୍ମ ହେଇଥିଲେ, ତାର ମାର ବରଷ କେନ ଜନ୍ମ ହେଇଥିଲେ?
ଠିକ ଅଛି। ହଁ, ଭଗବାନ ଆଜ୍ଞା ମାନେ କେନ୍ତା ପ୍ରଶ୍ନ ମାନେ ଦଉଛନ୍, ଭଗବାନ କିଛି ବି ନାହିଁ ବୁଝିଲୁ କି? ପଦେ ପଦେ ଆଉଥିବା ଯେ ଭୀମ ଭୋଇ ଗାଈ ଚରଉଥିଲେ ବାବୁ। ଯେ ଜଙ୍ଗଲ କେ ବାବୁ ଗାଈ ଚରେଇ ଯାଉଛନ୍, ସେ ଅନ୍ଧ ଥିଲେ। ମହିମା ଗୋସ୍ୱାମୀଙ୍କର ବାବୁ ଅନୁପ୍ରାଣିତ ହେଇକିରି ସେ ଦିବ୍ୟ ଚକ୍ଷୁ ପାଇଥିଲେ। ଦିନେ କୁଆଁତି ପଡି ଯାଇଥିଲେ। କିଏ ପଡି ଯାଇଥିଲେ? ଭୀମ ଭୋଇ। ଯେ ଅନେକ ଆଜ୍ଞା ମାନେ ଗଲେ, ଲୋକମାନେ ଗଲେ ଭୀମ ଭୋଇଙ୍କୁ ଉଦ୍ଧାର କରବାର ଲାଗି। ହେଲେ ଭୀମ ଭୋଇ କାଁ ବୋଇଲେ, ମତେ ଯିଏ ପକାଇଛେ କୁଆଁଥି ସେ ମତେ କାଢିକି ନେବା, ମୁଇଁ ତୁମର ସାଙ୍ଗେ ନାଇଁ ଯାଏ। ଭାଇ, ଆଲୋଚନା ଟିକେ ଟିକେ କର, ଖାଲି ମାର ଲାଗବା ଥଣ୍ଡା କରୁଛ। ଆରେ ମାଡ଼ ହେଲେ ପାରବ ଆମକୁ? ମାଡ଼ ହେଲେ ପାରବ କାଁ? ହଁ, ଏ ବେଲେ ଆରେ କେନ୍ତା ଅଛେ? ଆରେ ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ। ପତ୍ରା ପତ୍ର ଯିମା। ଆରେ ବନ୍ଦନା ପାଦ ପଦ୍ମକୁ। ଯେତେବେଳେ କୁଆଁତି ପଡି ଯାଇଛନ୍, ଭଗବାନ କାଁ କଲେ? ଗୁଟାକେ ଲମାଇ ନେଇଛନ୍। ଭୀମ ଭୈୟା ବନ୍ଦନା କରୁଛନ୍। ଆରେ ଧାଇ ଅରୂପାନନ୍ଦକୁ ଧାଇ। ଆରେ ଆମେ ହୋଲି ନାଇଁ ଜାନୁ କି ଆମେ I love you କହି ନାଇଁ ଜାନୁ? ଓହୋ, ଏଟା ଶିକ୍ଷିତ ପିଲା ଗୁଡାକ ଆଇଛନ୍ ରେ ବାବୁ। ଲଗାର ବହୁତ ଶିକ୍ଷିତ ପିଲା ଦେଖ। ଆରେ କେନ୍ତା ଅଛେ? ଆରେ ନଖ କୋଣେ ସୁରାସୁରୀ ମାଲ ମାଲ ଅଛନ୍ତି।